ଶୃଙ୍ଗ ମୁନିଙ୍କର ଆଶୀର୍ବାଦରୁ ଲଭିଅଛି ଚାରୋଟି ସନ୍ତାନ। ତିନି ରାଣୀ ଗର୍ଭରୁ ଚାରି ସନ୍ତାନ ଜନ୍ମ ନେବା ପରେ ନିସନ୍ତାନ ଦୋଷରୁ ହୋଇଅଛି ମୁକ୍ତ। ମନେ ପଡ଼େ, ମନେ ପଡ଼େ ଆଜି ସେଇ କଥା। ପିତୃ ଶ୍ରାଦ୍ଧ ପାଇଁ ଯାଇଥିଲେ ଅରଣ୍ୟକୁ ମୃଗୟା ଉଦ୍ଦେଶ୍ୟେ।
ହେ ଅପରାଧ ପ୍ରଭୁ, ଏ କଣ କଲ, ଏ କଣ କଲ ପ୍ରଭୁ?
ପୁତ୍ର ଶ୍ରବଣ, ଆଣିଲ କି ଜଳ? ଶୀଘ୍ର ମାତାଙ୍କୁ ପିଆଅ, ହେଲେଣି ବ୍ୟାକୁଳ।
କ୍ଷମା, କ୍ଷମା କରନ୍ତୁ ମହାମୁନି। ମୋର ଭାଇ ପୁତ୍ର ସମ ଆଏ ବ୍ରହ୍ମଜ୍ଞାନୀ ଅଯୋଧ୍ୟା ନରେଶ ମୁଇଁ ନାମ ଦଶରଥ। ମୃଗୟା ଲକ୍ଷ୍ୟରେ ଯାଇ ଜଳ ଶବ୍ଦ ଭ୍ରମି ବାଳକ ଶ୍ରବଣକୁ ମୁଁ ମାରିଛି ଅଜ୍ଞାନ। ଜଳ ଗ୍ରହଣ କରନ୍ତୁ ପ୍ରଭୁ, କରୁଛି ମିନତି।
ଏ ପାପୀ, ହୁଅ ତୁମ୍ଭେ ରାଜା ମହାରାଜା, ଅହଙ୍କାରରେ ସାଜିଲ କି ଜଳ ପିଇବୁ ଆଉ କରୁ ପ୍ରାଣ ତ୍ୟାଗ। ଅଭିଶାପ ନେଇ ସେ ଜଳକୁ ଆଗ, ପୁତ୍ର ଶୋକେ ଦୁଇ ପ୍ରାଣୀ ହାରିବୁ ଜୀବନ। ଆଉ ମନେ ରଖ, ତୁମ୍ଭେ ମଧ୍ୟ ପୁତ୍ର ଶୋକେ ଦୁଃଖେ ଲଭିବ ମରଣ, ଲଭିବ ମରଣ, ଲଭିବ ମରଣ।
ହେ ଭଗବାନ!
ମହାମନ୍ତ୍ରୀ, ସେଦିନ ଋଷିଙ୍କର ଅଭିଶାପ ଆଜି ମୋ ପାଇଁ ହେଇଛି ଆଶୀର୍ବାଦ। ତିନି ରାଣୀ ଗର୍ଭ ମୋର ହୋଇଛନ୍ତି ଚାରି ପୁତ୍ର ଜନ୍ମ। ବିଶ୍ୱାସ ମୋର ଥିଲା ନିଶ୍ଚିତ ଭାବରେ ଋଷିଙ୍କର ଅଭିଶାପ କାର୍ଯ୍ୟକାରୀ ହବ। ଏ ଚାରି ପୁତ୍ରଙ୍କର ଜନ୍ମ ଉଦ୍ଦେଶ୍ୟରେ ମୋ ଅଯୋଧ୍ୟା ନଗରୀର ଆନନ୍ଦର ଉଲ୍ଲାସରେ ନାଚି ଉଠୁ। ଆଦେଶ ଦିଅ ମୋର ଅଯୋଧ୍ୟା।
ଚତୁର୍ପାଂଶମେଘେ ଅପାବର୍ଦ୍ଧୟତିନାं ବ୍ରହ୍ମା ଭବତି ସାରଥିः। ଦ୍ରବିଣୋଦା ଦ୍ରବିଣଧଃ ସୁରସ୍ୟ ଦ୍ରବିଣୋଦା ଶରଦସ୍ୟ ପ୍ରୟନ୍ଦତ। ଦ୍ରବିଣୋଦା वीरवती विसन्नो ଦ୍ରବିଣୋଦା ରାସତେ ଦୀର୍ଘମାୟୁଃ।
ଲାଭ କରିଛନ୍ତି, ସେମାନଙ୍କର ଖୁସିରେ, ଆପଣଙ୍କ ଖୁସିରେ ସମସ୍ତେ ଉତ୍ଫୁଲ୍ଲିତ ହୋଇ ବିଭିନ୍ନ ଆମର ପଡ଼ୋଶୀ ରାଜ୍ୟର ରାଜାମାନେ ଆଜି ଆମ ରାଜ୍ୟରେ ପଦାର୍ପଣ କରିବାକୁ ଯାଇଛନ୍ତି।
ସେ ପଡ଼ୋଶୀ ରାଜ୍ୟର ରାଜାମାନଙ୍କୁ ସସମ୍ମାନେ ଅଯୋଧ୍ୟାର ରାଜ ଦରବାରକୁ ନେଇ ଆସ।
ଯଥାଜ୍ଞା।
ଅଙ୍ଗ ଦେଶ।